ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ପଂଚାୟତ ସମିତି କାର୍ଯ୍ୟାଳୟ କୋକସରା। ଅଫିସରମାନଙ୍କର ନିଘା ନାହିଁ, ସବୁ ଜାଣିଶୁଣି ଚୁପ୍। ଆମେ ସାଧାରଣତଃ ଦୈନନ୍ଦିନ ଜୀବନରେ ସବୁ ସମୟରେ କିଭଳି ଭାବେ ଏକ ସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ଜୀବନଯାପନ କରିବା ତାହା ଚେଷ୍ଟା କରିଥାଉ। ଆମେ ଯେଉଁଠି ବସବାସ କରୁ, ସେ ନିଜ ଘର ହେଉ ଅଧ୍ୟବସାୟ, ତାହାକୁ ସଫାସୁତୁରା ରଖିଥାଉ। କିନ୍ତୁ ଏହାର ଏକ ବିପରୀତ କଥା ଦେଖିବାକୁ ମିଳିଛି କୋକସରା ପଂଚାୟତ ସମିତି କାର୍ଯ୍ୟାଳୟରେ। ଏ ପଂଚାୟତ ସମିତିକୁ ବିଡିଓଙ୍କଠୁ ଆରମ୍ଭ କରି ସବୁ କର୍ମଚାରୀମାନେ ସବୁଦିନ ନିଜର ଡ୍ୟୁଟି କରିବାକୁ ଆସିଥାନ୍ତି। ଆଉ ତା ବଦଳରେ ରାଜ୍ୟ ରାଜକୋଷକୁ ସେମାନଙ୍କୁ ମାସିକ ମୋଟା ଅଙ୍କର ଦରମା ପ୍ରଦାନ କରାଯାଏ। କିନ୍ତୁ ଥରୁଟିଏ ଯଦି ଏହାକୁ ନିଜ ଘର ବୋଲି ଭାବିଥାନ୍ତେ, ତାହେଲେ ଏଭଳି ଅସ୍ୱସ୍ଥ ପରିବେଶକୁ ସ୍ୱଚ୍ଛ କରିବା ପାଇଁ ନିହାତି ଉଦ୍ୟମ କରିଥାନ୍ତେ। କିନ୍ତୁ ଏଠାରେ ହୁଏ ନାହିଁ। କିନ୍ତୁ ବାବୁମାନେ ଆସନ୍ତି, ଡ୍ୟୁଟି କରି ଚାଲିଯାଆନ୍ତି। ସେଣିକି ଅଫିସର ପରିସର ଯାହା ହେଉନା କାହିଁକି ଚଳିବ। ଯେଉଁଠି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସ୍ୱଚ୍ଛ ପରିବେଶ ସୁସ୍ଥ ଜୀବନର ନାରା ଦେଇ ସ୍ୱଚ୍ଛ ଭାରତ ଅଭିଯାନରେ କୋଟି କୋଟି ଟଙ୍କା ବ୍ୟୟରେ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟ କରୁଛନ୍ତି। ଏହି କାର୍ଯ୍ୟକ୍ରମକୁ ପରିଚାଳନାର ମୁଖ୍ୟ ଦାୟିତ୍ୱ ପଂଚାୟତ ସମିତି କାର୍ଯ୍ୟାଳୟକୁ ହସ୍ତାନ୍ତର କରାଯାଇଛି, ଯେଉଁ କାର୍ଯ୍ୟାଳୟକୁ ଏହି ସ୍ୱଚ୍ଛ ଭାରତ ଅଭିଯାନ ଓ ବର୍ଜ୍ୟବସ୍ତୁ ମୁକ୍ତ ଭାରତ ପାଇଁ ବିଭିନ୍ନ ପଞ୍ଚାୟତକୁ ଯୋଜନା ମାନ ପ୍ରଦାନ କରାଯାଇ ଯୋଜନାର ସଫଳ ରୂପାୟନ କରିବା ପାଇଁ ତଦାରଖ ଦାୟିତ୍ୱ ଦିଆଯାଇଛି। କଳାହାଣ୍ଡିରୁ କ୍ରିଷ୍ଣା ନାଗଙ୍କ ରିପୋର୍ଟ, ଓଡ଼ିଶୀ ଲାଇଭ୍।